ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପାନପତ୍ର। ପାନ ଖାଉଛନ୍ତି ଯଦି ଆପଣ ଏହି ଭିଡ଼ିଓ ନିହାତି ଦେଖନ୍ତୁ। ଆମ ଦେଶରେ ପାନପତ୍ରର ଚାହିଦା ଖୁବ୍ ରହିଛି। ସଉକ ପାଇଁ ହେଉ ବା ପୂଜାରେ ପାନପତ୍ରର ବ୍ୟବହାର ବହୁଳ ମାତ୍ରାରେ କରାଯାଏ। ଅନେକ ଧର୍ମ ସଂସ୍କାର କାର୍ଯ୍ୟ ସବୁ ପାନପତ୍ର ବିନା ସମ୍ଭବ ନୁହେଁ। ଭୋଜନ ପରେ ହେଉ ବା କାର୍ଯ୍ୟ କରିବା ସମୟରେ ପାନ ଚୋବାଇବାକୁ ଲୋକେ ଖୁବ୍ ଭଲ ପାଆନ୍ତି। କିନ୍ତୁ ଏହି ପାନପତ୍ର ଅନେକ ରୋଗର ଔଷଧ ବୋଲି ମଧ୍ୟ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଜି ମୁଁ ଆପଣଙ୍କୁ ପାନପତ୍ରର କିଛି ଉପକାରିତା ବିଷୟରେ କହିବାକୁ ଯାଉଛି ଏହି ଭିଡ଼ିଓରେ। ପାଇରିଆ ଭଳି ପାଟି ରୋଗୀମାନଙ୍କ ପାଇଁ ପାନପତ୍ର ଖୁବ୍ ଲାଭଦାୟୀ, ଖୁବ୍ ଲାଭକାରୀ ଅଟେ। ପାଇରିଆ ସମସ୍ୟା ଥିଲେ ପାନପତ୍ର ସହ କର୍ପୂର ମିଶାଇ ଖାଇଲେ ଏହି ରୋଗରୁ ଉପଶମ ମିଳେ। କିନ୍ତୁ ମନେ ରଖନ୍ତୁ, ଏହି ଛେପକୁ ଢୋକିବେ ନାହିଁ। ପାନପତ୍ରରେ କିଛି ଏପରି ତତ୍ତ୍ୱ ରହିଛି ଯାହା ବ୍ୟାକ୍ଟେରିଆଙ୍କୁ ମାରିଦେଇଥାଏ, ମୁଖ ଦୁର୍ଗନ୍ଧ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କୁ କାଶ ହେଉଛି, ତେବେ ହଳଦୀ ଖଣ୍ଡକୁ ଗରମ କରି ପାନ ସହ ଚୋବାନ୍ତୁ। ଯଦି ତଥାପି କାଶ କମୁନାହିଁ, ତେବେ ହଳଦୀ ସହ ଜୁଆଣି ମଧ୍ୟ ମିଶାଇ ଚୋବାନ୍ତୁ। ଦେଖିବେ କାଶ ସମସ୍ୟା ଭଲ ହୋଇଯିବ। ସେହିପରି ଥଣ୍ଡା ଧରିଥିଲେ ପାନ ସହ ଗୋଟିଏ ଲବଙ୍ଗ ମିଶାଇ ଚୋବାଇ ଖାଆନ୍ତୁ। ଦେଖିବେ ଥଣ୍ଡା ଶୀଘ୍ର ଭଲ ହୋଇଯିବ। କିଡ଼ନୀ ସମସ୍ୟା ଥିବା ଲୋକ ସକାଳେ ସନ୍ଧ୍ୟାରେ ପାନ ନିହାତି ଚୋବାଇବା ଖାଆନ୍ତୁ। ପାନ ଆମ ପେଟର ଆବର୍ଜନାକୁ ସଫା କରିବା ସାହାଯ୍ୟ କରେ ଏବଂ ଏହାଦ୍ୱାରା କିଡ଼ନୀ କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ମଧ୍ୟ ପାନପତ୍ର ଖୁବ୍ ଉପଯୋଗୀ ଅଟେ। ପାନପତ୍ରରୁ ତେଲ କାଢ଼ି ସେହି ତେଲରେ ଏକ ମାସ ପର୍ଯ୍ୟନ୍ତ ଶରୀରକୁ ମାଲିସ କରନ୍ତୁ। ଦେଖିବେ ଶ୍ୱାସ ରୋଗରୁ ନିଶ୍ଚୟ ଉପଶମ ପାଇବେ। ଅନେକ ଲୋକଙ୍କୁ କମ୍ ପରିସ୍ରା ହେବା ଦ୍ୱାରା ସେମାନଙ୍କୁ ଅନେକ ପ୍ରକାର ପେଟ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ପାନପତ୍ର ରସ ବାହାର କରି ପତଳା କ୍ଷୀର ସହ ସେବନ କରନ୍ତୁ। ପାନପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆମ ତ୍ୱଚା ପାଇଁ ଖୁବ୍ ଉପଯୋଗୀ ଅଟେ। ଏହା ତ୍ୱଚାର ରଙ୍ଗର ପରିବର୍ତ୍ତନ କରିବା ସହ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏହା ରକ୍ତକୁ ପରିଷ୍କାର କରି ବ୍ରଣ ସମସ୍ୟା ମଧ୍ୟ ଦୂର କରିଥାଏ। ପାନ ସେବନ କରିବା ଦ୍ୱାରା କାମ ଭାବନା ଜାଗ୍ରତ ହୋଇଥାଏ। ସେଥିପାଇଁ ପୁରୁଷମାନେ ଏହା ସେବନ କରିବା ଦ୍ୱାରା ନିଜର ସଙ୍ଗିନୀକୁ ଅଧିକ ସୁଖ ଦେଇପାରନ୍ତି। ପାନପତ୍ର ଆମ ଖାଦ୍ୟ ହଜମ କରିବା ମଧ୍ୟ ଖୁବ୍ ସାହାଯ୍ୟକାରୀ ଅଟେ। ଗ୍ୟାସ୍ ସମସ୍ୟାରୁ ମଧ୍ୟ ରକ୍ଷା କରେ। ପାନ ଆମ ପାଚନତନ୍ତ୍ର ବା କିଡ଼ନୀ ପାଇଁ ଖୁବ୍ ଉପଯୋଗୀ। ଖାଦ୍ୟ ହଜମ କରିବା ପାଇଁ ଏହା ଯଥେଷ୍ଟ ଲାଳ ମଧ୍ୟ ସୃଷ୍ଟି କରିଥାଏ। ପାନପତ୍ରକୁ ଘାରେ ଲଗାଇବା ଦ୍ୱାରା ଘା ମଧ୍ୟ ଶୀଘ୍ର ଶୁଖିଯାଏ। ଅଧିକ ଥଣ୍ଡା ଲାଗୁଥିଲେ ଆପଣ ପାନପତ୍ର ଅଳ୍ପ ମହୁ ମିଶାଇ ଚୋବାନ୍ତୁ, ଦେଖିବେ ଉପଶମ ପାଇବେ। ତ ଜାଣିଲେ, ପାନ ଖାଉଥିବା ଲୋକଙ୍କ ପାଇଁ ଏହି ଭିଡ଼ିଓ ନିହାତି ଦେଖି ଖୁସି ହୋଇଥିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।